Hello dear students, welcome to my YouTube channel. ଆଜି ଆମେ ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ଯେଉଁ କୋର୍ 11 ପେପର୍ ରହିଛି, ଯାହାକି Development of Education in Odisha, ତା'ର କ୍ଲାସ୍ ଆରମ୍ଭ କରିବା। ତେଣୁ ତୁମର 11, 12 ଏବଂ DSC 1, 2 ରହିଛି ଚାରିଟା ପେପର୍। ତେଣୁ ଚାରିଟା ପେପର୍ ଯାକ ଆମେ ଡିସ୍କସନ୍ କରିବା। ମୁଁ ମଧ୍ୟ ପୂର୍ବ ବର୍ଷ କୋଶ୍ଚିନ୍ ଆନ୍ସର୍ ସବୁ କୋର୍ 11, 12ର ଡିସ୍କସନ୍ କରିଥିଲି। DSC 1, 2 ମଧ୍ୟ ଡିସ୍କସନ୍ କରିଥିଲି। ମୋ ଚ୍ୟାନେଲ୍ ସର୍ଚ୍ଚ କଲେ ତୁମମାନେ ମଧ୍ୟ ପାଇପାରିବ। ତେଣୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯାହାଫଳରେ ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉ, ପସିବୁଲ୍ କୋଶ୍ଚିନ୍ସ ହେଉ, ଏଗୁଡ଼ିକ ସବୁ previous year question answer discussion ମଧ୍ୟ କରିଛି। ତେଣୁ ଏଗୁଡ଼ିକ ସବୁ ସହଜରେ ତୁମମାନେ ପାଇପାରିବ, ଯାହାକି ତୁମମାନଙ୍କ ପରୀକ୍ଷା ପାଇଁ ବହୁତ ଭ୍ୟାଲୁଏବୁଲ୍ ହେଇପାରିବ। ତେଣୁ ଆମର କୋର୍ର 11ର ନାଁ ହେଉଛି କ'ଣ ନା Development of Education in Odisha, ଯାହାକି ଓଡ଼ିଶାରେ ଶିକ୍ଷାର ବିକାଶ। ତୁମର ୟୁନିଟ୍ 1ରେ କେତେ ଗୁଡ଼ିଏ ସବୁ ରହିଛି। ୟୁନିଟ୍ 1ରେ ରହୁଛି କ'ଣ ନା ଷ୍ଟାଟସ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ପ୍ରାରମ୍ଭିକ ଶିକ୍ଷାର ସ୍ଥିତି। ସେଥିରେ କ'ଣ କ'ଣ ରହିଛି ନା ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଇତିହାସ, ସାର୍ବଜନୀନ ପ୍ରାରମ୍ଭିକ ଶିକ୍ଷାର ଉଦ୍ୟମ, DPEP, ସର୍ବଶିକ୍ଷା ଅଭିଯାନ ଓ ଶିକ୍ଷା ଅଧିକାର ନିୟମ 2009, ନିଦର୍ଶନ ଭିତ୍ତିରେ ପ୍ରାରମ୍ଭିକ ସ୍ତରର କାର୍ଯ୍ୟକ୍ରମ ନିମନ୍ତେ ସୁବିଧା, ନାମଲେଖା, ରକ୍ଷଣ ଓ ସଫଳତା, ପ୍ରାରମ୍ଭିକ ସ୍ତରରେ ବାଳିକାମାନଙ୍କ ପାଇଁ ଶିକ୍ଷା ପାଇଁ ଜାତୀୟ କାର୍ଯ୍ୟକ୍ରମ ଏବଂ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ପ୍ରାରମ୍ଭିକ ଶିକ୍ଷାର ଅସୁବିଧା ଓ ସମସ୍ୟା, ଏଇଗୁଡ଼ିକ ତୁମମାନଙ୍କର ସବୁ ରହିଛି ୟୁନିଟ୍ 1ରେ। ତେଣୁ ଆମେ ପ୍ରଥମେ ପଢ଼ିବା ଯେ ଷ୍ଟାଟସ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଇତିହାସ, History of primary education in Odisha। ଚାଲ ତାହେଲେ ଡିସ୍କସନ୍ କରିବା। ମାନବ ଓ ସମାଜ ଯେପରି ଭାବରେ ଓତପ୍ରୋତ ଜଡ଼ିତ, ଠିକ୍ ସେହିପରି ସମାଜ ଓ ଶିକ୍ଷା ଓତପ୍ରୋତ ଭାବରେ ଜଡ଼ିତ। ସମାଜକୁ ଛାଡ଼ି ଶିକ୍ଷା ଚଳିପାରିବ ନାହିଁ ବା ଶିକ୍ଷାକୁ ଛାଡ଼ି ସମାଜ ଚାଲିପାରିବ ନାହିଁ। ସମାଜ କେତେ ଦୂର ଉନ୍ନତିର ଚରମ ସୀମାରେ ପହଞ୍ଚିଛି, ତାହା ହିଁ ତା'ର ଶିକ୍ଷାଗତ ବିକାଶରୁ ସ୍ପଷ୍ଟ ଜାଣି ହୋଇଥାଏ। ଶିକ୍ଷା ଇତିହାସର ପୃଷ୍ଠାକୁ ଅବଲୋକନ କରିବା ପୂର୍ବରୁ ତଥା ସଠିକ୍ ବିଶ୍ଳେଷଣ କରିବା ପୂର୍ବରୁ ଆମକୁ ସମସ୍ତ କାଳକୁ କେତେ ଗୁଡ଼ିଏ ଶିକ୍ଷା ଯୁଗରେ ବିଭକ୍ତ କରିବା ଦରକାର। ଯେମିତି ଆମେ ପଢ଼ିଥିଲେ ପିଲାମାନେ, କୋର୍ 8 ପେପର୍ ତୁମମାନେ ମନେ ଥିବ ଯେ Development of Education in India, ଭାରତରେ ଶିକ୍ଷାର ବିକାଶ। ଯେମିତି ଆମେ ପଢ଼ିଥିଲେ Vedic age, Upanishadic age, Buddhist age, Islamic age, ସେମିତି ଆମର କେତେ ଗୁଡ଼ିଏ ଏଜ୍ ବା ଶିକ୍ଷା ଯୁଗରେ ବିଭକ୍ତ କରିବା ଦରକାର, ଯାହାଫଳରେ ଆଲୋଚନା ଦୃଷ୍ଟିକୋଣରୁ ଏହା ସହଜ ବୋଧଗମ୍ୟ ହୋଇପାରିବ। ଶିକ୍ଷା ଇତିହାସର ପୃଷ୍ଠାକୁ ଅବଲୋକନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ପୃଷ୍ଠଭୂମିକୁ ଶିକ୍ଷା କିପରି ଯୁଗ ଯୁଗ ଧରି ଦଣ୍ଡାୟମାନ ହୋଇଥିଲା, ତାହା ସହଜରେ ଜାଣିପାରିବା। ତାମାନେ କ'ଣ ନା କେଉଁ ପୁରାତନ କାଳରୁ ଆମର ଶିକ୍ଷା କ'ଣ ତା'ର ସ୍ଥାନ ବଜାୟ ରଖି ଆସିଛି। ତେଣୁ କେଉଁ ପୂର୍ବ କାଳରୁ, ଯାହାକି ଆମର ବୈଦିକ ଯୁଗରୁ। ଯୁଗ ଉପଯୋଗୀ ଶିକ୍ଷା ପ୍ରବର୍ତ୍ତନ ପାଇଁ ଶିକ୍ଷା ଇତିହାସର ପୃଷ୍ଠା ଆମ୍ଭମାନଙ୍କୁ ଉନ୍ମୋଚନ କରିବାକୁ ହେବ ନିମ୍ନଲିଖିତ ଯୁଗ ଅନୁଯାୟୀ। ପ୍ରଥମେ ଆସିଲା କ'ଣ? ଭାରତରେ ପ୍ରାଥମିକ ଶିକ୍ଷାର ଐତିହାସିକ ପୃଷ୍ଠଭୂମି, ଯାହାକି ଆମର ୟୁନିଟ୍ 1ରେ ରହିଛି ଯେ A Brief History of Elementary Education in India। ପ୍ରଥମ ଯୁଗ କିଏ ନା ବୈଦିକ ଯୁଗ। ବେଦିକ ଏଜ୍ରେ ଶିକ୍ଷାର ସ୍ଥିତି କେମିତି ଥିଲା? ଶିକ୍ଷା ହେଉଛି ଅନ୍ତରର ସୁପ୍ତ ଶକ୍ତିକୁ ଜାଗ୍ରତ କରିବା। ଶିକ୍ଷା କହିଲେ କେତେ ଗୁଡ଼ିଏ ପୋଥିଗତ ବିଦ୍ୟାକୁ ଶୁଆ ପରି ଘୋଷି ଘୋଷି ମୁଖସ୍ଥ କରିବାକୁ ବୁଝାଏ ନାହିଁ। ଉଚ୍ଚ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନରେ ତାହାର ପ୍ରତିଫଳନ ଘଟିବା ହିଁ ଶିକ୍ଷା। ବିଶେଷ କରି ଶିକ୍ଷା ସମାଜର ସୁଯୋଗ୍ୟ ବ୍ୟକ୍ତିମାନଙ୍କ ଠାରୁ ଲାଭ କରାଯାଇଥାଏ। ପିତାମାତା, ଶିକ୍ଷକ, ଆଚାର୍ଯ୍ୟ, ଉପଦେଶ୍ୟ ଏମାନେ ହେଉଛନ୍ତି ଯଥାର୍ଥ ଶିକ୍ଷକ। ବୈଦିକ ଯୁଗରେ ଶିଶୁମାନେ କିପରି ଭାବରେ ପିତାମାତାଙ୍କ ଠାରୁ ଶିକ୍ଷା ଲାଭ କରି କିପରି ଚରମ ସ୍ଥାନରେ ପହଞ୍ଚି ପାରିଥିଲେ, ତାହାର ଚାକ୍ଷୁଷ ପ୍ରମାଣ ଉପନିଷଦରୁ ସ୍ଥାନେ ସ୍ଥାନେ ମିଳିପାରିଥାଏ। ସେଥିରେ ଆଚାର ବ୍ୟବହାରଠାରୁ ଆରମ୍ଭ କରି ତ୍ୟାଗ, ସଂଯମ, ପରୋପକାରିତା, କର୍ମକୁଶଳତା, ମୁମୁକ୍ଷା ପ୍ରଭୃତି ସଂକ୍ରାନ୍ତରେ ଉପଦେଶମାନ ରହିଅଛି। ମୁନି ଋଷିମାନେ ଆସ୍ତେ ଆସ୍ତେ ସ୍ଥୂଳଠାରୁ ସୂକ୍ଷ୍ମ ବିଷୟରେ ଶିକ୍ଷା ଦେଉଥିଲେ। ସେ ଯୁଗରେ ଜନବସତିର କୋଳାହଳଠାରୁ ବହୁ ଦୂରରେ ନିଘଞ୍ଚ ଅରଣ୍ୟ ମଧ୍ୟରେ ମହର୍ଷିଗଣ ନିଜ ନିଜ ଆଶ୍ରମରେ ଶିକ୍ଷାଦାନ କରୁଥିଲେ, ଯାହାକୁ କି ଗୁରୁକୁଳ ବୋଲି କୁହାଯାଉଥିଲା। ସେହି ଆଶ୍ରମରେ ହିଁ ବ୍ରହ୍ମଚାରୀଗଣ କଠୋର ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଗୁରୁ ସେବା କରି ନିଜ ନିଜର ବହୁମୁଖୀ ପ୍ରତିଭାର ବିକାଶ ସାଧନ ଦିଗରେ ବ୍ରତୀ ହେଉଥିଲେ। ଗୁରୁକୁଳ ବା ଗୁରୁ ଆଶ୍ରମ ଥିଲା ଶିକ୍ଷା କେନ୍ଦ୍ର। ଆଚାର୍ଯ୍ୟ ବା ଗୁରୁ ଥିଲେ ଜ୍ଞାନଦାତା। କିଏ ଥିଲେ? ଗୁରୁକୁଳ ଥିଲା ଶିକ୍ଷା କେନ୍ଦ୍ର ବା ଆଚାର୍ଯ୍ୟ ଏବଂ ଗୁରୁ ଥିଲେ ଜ୍ଞାନଦାତା ବା ଶିକ୍ଷକ। ଆଶ୍ରମବାସୀଗଣ ଥିଲେ ଶିକ୍ଷାର୍ଥୀ। ଏକ ଶାନ୍ତ, ସରଳ, ଶୁଦ୍ଧପୁତ ବାତାବରଣ ମଧ୍ୟରେ ଶିକ୍ଷା ଦିଆଯାଉଥିଲା। କେଉଁ ସମୟରେ ନା ବୈଦିକ ଯୁଗରେ। ସେ ଯୁଗରେ ବିଦ୍ୟାଲାଭ କହିଲେ କେତୋଟି ବହି ମୁଖସ୍ଥ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ବୁଝାଉନଥିଲା। ସେତେବେଳେ ବିଦ୍ୟାର ଅର୍ଥ ଥିଲା ବ୍ୟାପକ। ଜୀବନର ପରିପୂର୍ଣ୍ଣ ପ୍ରକାଶ କରିବା ହିଁ, ପରିପୂର୍ଣ୍ଣ ବିକାଶ ହିଁ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା। ଏଣୁ ସେ କାଳର ଶିକ୍ଷା ବ୍ୟକ୍ତିର ଶାରୀରିକ, ମାନସିକ, ନୈତିକ, ଆଧ୍ୟାତ୍ମିକ ପ୍ରଭୃତି ବିଭିନ୍ନ ବିଭାବର ବିକାଶ ପ୍ରତି ଗୁରୁତ୍ୱାରୋପ କରୁଥିଲା।
ପ୍ରତ୍ୟେକ ଶିକ୍ଷାର୍ଥୀ ନିଜର ସାମର୍ଥ୍ୟ, ସମ୍ଭାବନା, ପ୍ରୟୋଜନ ଅନୁସାରେ ଶିକ୍ଷା ଲାଭ କରୁଥିଲା। ଗୁରୁ ଉପଦେଶ, ଆଜ୍ଞା ପାଳନ, ସଂଯମ, ଧ୍ୟାନ, ଏକାଗ୍ରତା, ଆତ୍ମ ସମାଧି ପ୍ରଭୃତି ଶିକ୍ଷାଲାଭର ପନ୍ଥା ରୂପେ ଗୃହୀତ ହେଉଥିଲା। ଏହି ଶିକ୍ଷା ଫଳରେ ଶିକ୍ଷାର୍ଥୀ ଶାରୀରିକ, ସାଂସାରିକ ଓ ବୈଷୟିକ ଜ୍ଞାନ ଲାଭ କରିବା ସଙ୍ଗେ ସଙ୍ଗେ ଈଶ୍ୱର ପ୍ରାପ୍ତି ଓ ମୃତ୍ୟୁଞ୍ଜୟ ହେବା ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରୁଥିଲା। ସତ୍ୟକାମ, ଜାବାଳ, ନଚିକେତା, ଅରୁଣୀ ପ୍ରଭୃତି ଏହାର ଜ୍ୱଳନ୍ତ ପ୍ରମାଣ। ତତ୍କାଳୀନ ଶିକ୍ଷା ପଦ୍ଧତି ଏକାନ୍ତ ବ୍ୟକ୍ତିକୈନ୍ଦ୍ରିକ ଥିଲା। ସେ କାଳର ଶିକ୍ଷା ବ୍ୟବସ୍ଥା ଥିଲା ଆବାସଧର୍ମୀ। ଆବାସ କଲେ ଯେଉଁମାନେ ଗୁରୁ ଗୃହରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ଶିକ୍ଷା ଗ୍ରହଣ କାଳରେ ଶିକ୍ଷାର୍ଥୀଙ୍କୁ ଗୁରୁଗୃହରେ ଛାତ୍ର ଜୀବନ ଅତିବାହିତ କରିବାକୁ ପଡ଼ୁଥିଲା। ଗୁରୁ ଏବଂ ଗୁରୁପତ୍ନୀଙ୍କର ବଳିଷ୍ଠ ବ୍ୟକ୍ତିତ୍ୱର ପ୍ରଭାବ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ସମ୍ଭବପର ହେଉଥିଲା। ସେତେବେଳେ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। କେତେବେଳେ? ବୈଦିକ ଯୁଗରେ ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ପବିତ୍ର କର୍ମ ବୋଲି ମନେ ହେଉଥିଲା। ଅଧ୍ୟାପନକୁ ଅର୍ଥକରୀ ବୃତ୍ତି ରୂପେ ଶିକ୍ଷକମାନେ ଗ୍ରହଣ କରୁନଥିଲେ। ଉକ୍ତ ଶିକ୍ଷା ପ୍ରକ୍ରିୟାର ଏକ ଦିଗରେ ଥିଲା ଗୁରୁ ଏବଂ ଗୁରୁପତ୍ନୀଙ୍କର ସ୍ନେହ, ସହାନୁଭୂତି ଓ ଅନ୍ୟ ଦିଗରେ ଥିଲା ଶିକ୍ଷାର୍ଥୀଙ୍କର ଭକ୍ତି ଏବଂ କୃତଜ୍ଞତା। ସେତେବେଳେ ଶିକ୍ଷା ଜ୍ଞାନ ଲାଭ ଉପରେ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଚରିତ୍ର ଗଠନ ଓ ମାନସିକ ବିକାଶ ଉପରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। କାରଣ ଜ୍ଞାନର ସଂଜ୍ଞା ଥିଲା ଅନୁଭୂତି ସିଦ୍ଧ ଉପଲବ୍ଧି। ସେତେବେଳେ ଶିକ୍ଷା ବ୍ୟବସ୍ଥା ପ୍ରକୃତି ସଙ୍ଗରେ ଗଭୀର ଅନ୍ତରଙ୍ଗ ସଂଯୋଗ ଉପରେ ପ୍ରତିଷ୍ଠିତ ଥିଲା, ଯାହାଫଳରେ ଶିକ୍ଷାର୍ଥୀର ମାନସିକ ତଥା ସର୍ବାଙ୍ଗୀନ ବିକାଶ ସମ୍ଭବପର ହୋଇପାରୁଥିଲା। ତେଣୁ ବୈଦିକ ଯୁଗର ଶିକ୍ଷା ପଦ୍ଧତି ତତ୍କାଳୀନ ସମାଜରେ ଆଦୃତ ହୋଇ ସମାଜକୁ ସମୃଦ୍ଧ ତଥା ବିକାଶଶୀଳ କରିଥିଲା। ବୈଦିକ ଯୁଗର ସଭ୍ୟତା ଥିଲା ତଦାନୀନ୍ତନ ମାନବ ସଭ୍ୟତାର ଚରମ ପ୍ରଦେଶରେ। ତାହା ଥିଲା ମାନବ ସଭ୍ୟତାର ବିବର୍ତ୍ତନର ଏକ ସୁବର୍ଣ୍ଣ ଯୁଗ, ଯାହାର ପୁନଃ ପ୍ରବର୍ତ୍ତନ ନିମନ୍ତେ ବର୍ତ୍ତମାନ ଏହି ଦେଶରେ ପ୍ରବଳ ପ୍ରଚେଷ୍ଟା ଚାଲିଛି। ତେଣୁ ଏ ଥିଲା କ'ଣ ନା ବୈଦିକ ଯୁଗରେ ଶିକ୍ଷା, କିଭଳି ବୈଦିକ ଯୁଗରେ ଶିକ୍ଷାର ପ୍ରଚାର ପ୍ରସାର ହୋଇଥିଲା। ତାପରେ ପିଲାମାନେ ଆସିଲା ବ୍ରାହ୍ମଣ୍ୟ ଯୁଗ, ବ୍ରାହ୍ମିନ୍ ଏଜ୍। ବୈଦିକ ଯୁଗ ଶିକ୍ଷାର ପରବର୍ତ୍ତୀ ଯୁଗ ହେଲା ବ୍ରାହ୍ମଣ୍ୟ ଯୁଗ। ଏଇଟା ମନେ ରଖିଥିବ, ସର୍ଟ କୋଶ୍ଚିନ୍ ଡ୍ୟାସ୍ ପୂରଣ ଆସିପାରେ। ମୌଳିକତା ଦୃଷ୍ଟିରୁ ଏହି ଦୁଇ ଯୁଗର ଶିକ୍ଷା ବ୍ୟବସ୍ଥାର ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ। ଉଭୟ ଶିକ୍ଷା ବ୍ୟବସ୍ଥା ବୈଦିକ ଚିନ୍ତାଧାରା, ଦାର୍ଶନିକ ମତବାଦ ଉପରେ ପ୍ରତିଷ୍ଠିତ ଥିଲା। ଏହି ଯୁଗରେ ବର୍ଣ୍ଣଭେଦ ପ୍ରଥା ସୁନିର୍ଦ୍ଦିଷ୍ଟ ଭାବରେ ପ୍ରଚଳିତ ହୋଇଥିବା ଯୋଗୁଁ ବୃତ୍ତି ଦୃଷ୍ଟିରୁ ଜନସମାଜକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ବୃତ୍ତିଠାରୁ ଆରମ୍ଭ କରି ସାମାଜିକ ମର୍ଯ୍ୟାଦା, କର୍ତ୍ତବ୍ୟ, ଶିକ୍ଷା ଦୀକ୍ଷା ପ୍ରଭୃତି ବିଭିନ୍ନ ବର୍ଣ୍ଣ ସକାଶେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ କରାଯାଇଥିଲା। ଶିକ୍ଷାର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଶିକ୍ଷାର୍ଥୀକୁ ଦୀର୍ଘ 12 ବର୍ଷ ସୁନିର୍ଦ୍ଦିଷ୍ଟ ନିୟମ ପାଳନ କରି ଗୁରୁଗୃହରେ ଅବସ୍ଥାନ କରିବାକୁ ପଡ଼ୁଥିଲା। ଗୁରୁଗୃହ କହିଲେ ଗୁରୁକୂଳରେ ରହି ପାଠ ପଢ଼ିବା ପାଇଁ ପଡ଼ୁଥିଲା। ଯେଉଁମାନଙ୍କ ପକ୍ଷରେ ଏତେ ଦୀର୍ଘକାଳ ଶିକ୍ଷା ଗ୍ରହଣ କରିବା ସମ୍ଭବ ହେଉନଥିଲା, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଶିକ୍ଷାସ୍ତର ଅତିକ୍ରମ କରିବା ପରେ ଗାର୍ହସ୍ଥ୍ୟ ଜୀବନଯାପନ କରୁଥିଲେ। ବ୍ରାହ୍ମଣ୍ୟ ଶିକ୍ଷା ବ୍ୟବସ୍ଥାର ତୁଳନାରେ ଆଧୁନିକ ଶିକ୍ଷା ବ୍ୟବସ୍ଥା ପ୍ରଗତିଶୀଳ ହେଲେ ମଧ୍ୟ ତତ୍କାଳୀନ ଶିକ୍ଷା ବ୍ୟବସ୍ଥାର କେତେଗୁଡ଼ିଏ ବୈଶିଷ୍ଟ୍ୟ ପ୍ରଣିଧାନ ଯୋଗ୍ୟ। ସେତେବେଳେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଥିଲା। ଆଧୁନିକ ଯୁଗ ପରି ଶ୍ରେଣୀଗତ ପଠନର ବ୍ୟବସ୍ଥା ସେତେବେଳେ ନଥିଲା। ଏବେ ଯେତେବେଳେ ସବୁ ଆମର ବାହାରିଛି ପ୍ରିଣ୍ଟିଂ ମେସିନ୍, ରାଇଟିଂ ଡିଭାଇସ୍ ସବୁ ବାହାରିଛି, ସେତେବେଳେ ଆମର ଆଧୁନିକ ଯୁଗ ପରି ଶ୍ରେଣୀଗତ ପଠନର ଶ୍ରେଣୀ ମଧ୍ୟ ନଥିଲା ବା ଶ୍ରେଣୀଗତ ପଠନର ବ୍ୟବସ୍ଥା ମଧ୍ୟ ନଥିଲା। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଗୁରୁ ଏକକ ଭାବରେ ଶିକ୍ଷା ଦେଉଥିଲେ ଏବଂ ତା'ର ସାମର୍ଥ୍ୟ, ପ୍ରୟୋଜନ, ଆବଶ୍ୟକତା ପ୍ରଭୃତିର ସ୍ୱରୂପ ଉପଲବ୍ଧି କରି ତା'ର ଶିକ୍ଷଣ ପଦ୍ଧତିକୁ ଅନୁରୂପ ଭାବରେ ନିୟନ୍ତ୍ରଣ କରୁଥିଲେ। ଯଦିଓ ସେ ସମୟରେ ଏକାଧିକ ଶିକ୍ଷାର୍ଥୀଙ୍କୁ ଏକ ସଙ୍ଗରେ ଶିକ୍ଷାଦାନର ପ୍ରଥା ପ୍ରଚଳିତ ଥିଲା, ତଥାପି ଶିକ୍ଷାଦାନର ପଦ୍ଧତି ଏକାନ୍ତ ଭାବରେ ବ୍ୟକ୍ତିମୁଖୀ ଥିଲା। ଆଗରୁ କୁହାଯାଇଛି ଯେ ପ୍ରାଚୀନ ଯୁଗର ଶିକ୍ଷା ବ୍ୟବସ୍ଥା ଆବାସଧର୍ମୀ ଥିଲା। ଶିକ୍ଷା ଗ୍ରହଣ ସମୟରେ ଶିକ୍ଷାର୍ଥୀକୁ ଗୁରୁଗୃହରେ ଅବସ୍ଥାନ କରିବାକୁ ପଡ଼ୁଥିବାରୁ ତା'ର ସର୍ବାଙ୍ଗୀନ ବିକାଶ ସମ୍ଭବପର ହେଉଥିଲା। ବୈଦିକ ଯୁଗ ପରି ଏ ଯୁଗରେ ମଧ୍ୟ ଶିକ୍ଷକ ଶିକ୍ଷାର୍ଥୀଙ୍କ ସମ୍ପର୍କ ଅତୀବ ନିବିଡ଼ ଥିଲା। ଶିକ୍ଷା ବ୍ୟବସ୍ଥାରେ ପ୍ରକୃତି ସହ ଅନ୍ତରଙ୍ଗ ସଂଯୋଗ କରାଯାଇଥିଲା, ଯାହାଫଳରେ ଶିକ୍ଷାର୍ଥୀର ମାନସିକ ବିକାଶ ସୁଷମ ଭାବରେ ସମ୍ପାଦିତ ହେଉଥିଲା। ସେ ସମୟରୁ ଶିକ୍ଷା ବ୍ୟବସ୍ଥାରେ ଶିଳ୍ପ, ସାହିତ୍ୟ, ଅଙ୍କନ, ଅଭିନୟ, ସଙ୍ଗୀତ ପ୍ରଭୃତି ସୃଜନଧର୍ମୀ କଳାର ବିକାଶ ନିମନ୍ତେ କୌଣସି ସୁବ୍ୟବସ୍ଥା ନଥିଲା କିମ୍ବା ଗୋଷ୍ଠୀ ପ୍ରୀତି, ସହଯୋଗିତା, ସହାନୁଭୂତି, ସ୍ୱାର୍ଥତ୍ୟାଗ ପ୍ରଭୃତି ଯେଉଁ ସବୁ ଗୁଣ ଯୌଥ ଶିକ୍ଷା ବ୍ୟବସ୍ଥା ଦ୍ୱାରା ସମ୍ଭବ ହୋଇଥାଏ, ସେଗୁଡ଼ିକ ବିକାଶ ଲାଭ କରିବାର ମଧ୍ୟ କୌଣସି ସୁଯୋଗ ନଥିଲା। ସେତେବେଳେ ଅନ୍ତର୍ବିକାଶ ଅପେକ୍ଷା ବାହ୍ୟ ପ୍ରତିକ୍ରିୟା ଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ତାପରେ ଆସିଲା ବୌଦ୍ଧ ଯୁଗ, ବୁଦ୍ଧିଷ୍ଟ ଏଜ୍। ବ୍ରାହ୍ମଣ୍ୟ ଶିକ୍ଷା ଯେତେବେଳେ ଅତିମାତ୍ରାରେ ବାହ୍ୟ ଆଚାରରେ ସନ୍ନିବେଶିତ ହେଲା, ସେତେବେଳେ ତାର ସଂସ୍କାର ସ୍ୱରୂପ ଭାରତରେ ଦେଖାଦେଲା ବୌଦ୍ଧ ଧର୍ମ। କିନ୍ତୁ ହିନ୍ଦୁ ଓ ବୌଦ୍ଧ ଧର୍ମର ସଂଗଠନ ଏକ ମୌଳିକ ତତ୍ତ୍ୱ ଶିକ୍ଷା ଉପରେ ପ୍ରତିଷ୍ଠିତ ହୋଇଥିଲା। ଦାର୍ଶନିକ ତତ୍ତ୍ୱ ଦୃଷ୍ଟିରୁ ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମ ମଧ୍ୟରେ ଯେପରି ସାମଞ୍ଜସ୍ୟ ପରିଲକ୍ଷିତ ହୁଏ, ଶିକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ମଧ୍ୟ ଉଭୟ ସହଧର୍ମୀ ଅଟନ୍ତି। ଉଭୟ ଶିକ୍ଷା ବ୍ୟବସ୍ଥା ଧର୍ମମୂଳକ ଭାବଧାରା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ଓ ନିୟନ୍ତ୍ରିତ ହେଉଥିଲା।
କିନ୍ତୁ ବୌଦ୍ଧ ଶିକ୍ଷାର୍ଥୀ ସନ୍ନ୍ୟାସୀ ଭାବରେ ଶିକ୍ଷା ଜୀବନ ଆରମ୍ଭ କରନ୍ତି ଏବଂ ସନ୍ନ୍ୟାସୀ ଭାବରେ ହିଁ ଶିକ୍ଷା ଜୀବନ ଶେଷ କରିଥାନ୍ତି। ବ୍ରାହ୍ମଣ୍ୟ ଶିକ୍ଷା ବ୍ୟବସ୍ଥା ପରି ବୌଦ୍ଧ ଶିକ୍ଷା ବ୍ୟବସ୍ଥାରେ କେବଳ ଉଚ୍ଚ ତିନି ବର୍ଣ୍ଣର ବ୍ୟକ୍ତିମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା। ଏ ଯୁଗରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଶିକ୍ଷା ଲାଭ ଅଧିକାର ଥିଲା। ଯେଉଁ ଚାରି ଜାତି ଆମର ଜାତି ଧର୍ମରେ ରହିଛନ୍ତି, ଚାରି ଜାତି ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଶିକ୍ଷା ଅଧିକାର ଲାଭ କରୁଥିଲେ। ସମସ୍ତେ ବୌଦ୍ଧ ସଂଘରେ ପ୍ରବେଶ କରିବାର ଅଧିକାର ପାଉଥିଲେ। ବୌଦ୍ଧ ଶ୍ରମଣମାନେ ପ୍ରଧାନତଃ ସଂଘବଦ୍ଧ ଭାବରେ ବୌଦ୍ଧ ବିହାର ବା ମଠରେ ବାସ କରୁଥିଲେ। କାଳକ୍ରମେ ସେଗୁଡ଼ିକ ଶିକ୍ଷା କେନ୍ଦ୍ର ଭାବରେ ପ୍ରତିଷ୍ଠା ତଥା ଖ୍ୟାତି ଲାଭ କରିଥିଲା। ବିହାରରେ ପ୍ରବେଶ କରିବାର ନିୟମାବଳୀ ବୌଦ୍ଧଶାସ୍ତ୍ର ଗ୍ରନ୍ଥ ବିନୟ ତ୍ରିପିଟକରେ ଲେଖାଯାଇଛି ବା ଲିପିବଦ୍ଧ କରାଯାଇଛି। ବୌଦ୍ଧ ଯୁଗରେ ଶିକ୍ଷାର ପ୍ରକୃତି ଥିଲା ଅଜ୍ଞାତକୁ ପରିହାର କରି ଶିକ୍ଷାର୍ଥୀକୁ ନିର୍ବାଣ ଲାଭ ନିମନ୍ତେ ସମର୍ଥ କରିବା। ତେଣୁ ବୈଦିକ ଯୁଗରେ ଏବଂ ବ୍ରାହ୍ମଣ୍ୟ ଯୁଗରେ କ'ଣ ଥିଲା ନା କେମିତି ଆମେ ନିର୍ବାଣ ପ୍ରାପ୍ତି ହେବା ବା ମୋକ୍ଷ ପ୍ରାପ୍ତି ହେବା। ବୁଦ୍ଧଦେବଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାରୁ ଏହି ଶିକ୍ଷା ବ୍ୟବସ୍ଥା ଗୃହୀତ ହୋଇଥିଲା। ବ୍ରାହ୍ମଣ୍ୟ ଶିକ୍ଷା ବ୍ୟବସ୍ଥାରେ ବେଦର ଯେଉଁ ସ୍ଥାନ ଥିଲା, ବୌଦ୍ଧ ଶିକ୍ଷାର ବୌଦ୍ଧ ଶାସ୍ତ୍ର ସେହି ସ୍ଥାନ ଅଧିକାର କରିଥିଲା। ଦାର୍ଶନିକ ବିଷୟ ବ୍ୟତୀତ ବୌଦ୍ଧ ଶିକ୍ଷା ବ୍ୟବସ୍ଥାରେ ପ୍ରଧାନ ଆକର୍ଷଣ ଥିଲା ଚିକିତ୍ସା ଓ ନ୍ୟାୟଶାସ୍ତ୍ର। ବ୍ରାହ୍ମଣ୍ୟ ଶିକ୍ଷା ବ୍ୟବସ୍ଥାରେ ଜାତି ଧର୍ମ ଅନୁସାରେ ଉଚ୍ଚବର୍ଣ୍ଣ ବ୍ୟକ୍ତିମାନଙ୍କ ନିମନ୍ତେ ଶିକ୍ଷା ଲାଭର ଯେଉଁ ବ୍ୟବସ୍ଥା ଥିଲା, ତା ବିରୁଦ୍ଧରେ ବିଦ୍ରୋହ କରି ବୌଦ୍ଧ ଶିକ୍ଷା ବ୍ୟବସ୍ଥା ସର୍ବସାଧାରଣ ନିକଟରେ ବୃହତ୍ତର ଶିକ୍ଷା ଦ୍ୱାରା ଯେ ମୁକ୍ତ କରିଯାଇଥିଲା, ଏଥିରେ ତିଳାର୍ଧେ ସନ୍ଦେହ ନାହିଁ। ତାପରେ ପିଲାମାନେ ଆସିଲା ମୁସଲମାନ ଯୁଗ, ମୁସଲିମ ଏଜ୍। ମୁସଲିମ ଏଜ୍ରେ ଶିକ୍ଷାର କିପରି ପ୍ରଚାର ପ୍ରସାର ରହିଥିଲା ନା, ପ୍ରକୃତ ବିବରଣୀ ତଥା ଚିଠାର ଅଭାବରୁ ଭାରତର ମୁସଲମାନ ଶିକ୍ଷାର କ୍ରମବିକାଶ ସମ୍ବନ୍ଧରେ ଏକ ସ୍ଥୂଳ ଧାରଣା ଦେବା ଆଦୌ ସମ୍ଭବପର ନୁହେଁ। ମାତ୍ର ଦେଖାଦେଇଛି ଯେ ଅନ୍ୟାନ୍ୟ ସଭ୍ୟତା ପରି ମଧ୍ୟ ଇସଲାମ ସଭ୍ୟତା ଶିକ୍ଷାକୁ ଏକ ଉଚ୍ଚ ଆସନ ଦେଇଆସିଛି, ଯାହା କେହି ଅସ୍ୱୀକାର କରିପାରିବେ ନାହିଁ। ମୁସଲମାନ ଶାସକମାନେ ଭାରତବର୍ଷରେ ରାଜ୍ୟ ସ୍ଥାପନ ତଥା ବସବାସ କରିବା ସହିତ ଆବଶ୍ୟକ ଅନୁସାରେ ଦେଶର ବିଭିନ୍ନ ସ୍ଥାନରେ ମସଜିଦମାନ ସ୍ଥାପନ କରିଥିଲେ। ସମୟର ସ୍ରୋତରେ ସେହି ମସଜିଦ ଗୁଡ଼ିକ ଧର୍ମକେନ୍ଦ୍ର ହେବା ସଙ୍ଗେ ସଙ୍ଗେ ବିଦ୍ୟା କେନ୍ଦ୍ର ମଧ୍ୟ ହୋଇଥିଲା। ସେ ସମୟରେ ଦୁଇ ପ୍ରକାର ଶିକ୍ଷା କେନ୍ଦ୍ର ପରିଦୃଷ୍ଟ ହୋଇଥିଲା। ପ୍ରଥମଟି ଥିଲା ମକ୍ତାବ ଏବଂ ଦ୍ୱିତୀୟଟି ହେଲା ମଦ୍ରାସ। ପିଲାମାନେ, ତମେ ତ କୋର୍ 8ରେ ମଧ୍ୟ ପଢ଼ିଛ ଯେ ମକ୍ତାବ ଏବଂ ମଦ୍ରାସା। ମୁସଲିମ ପିରିୟଡ଼ରେ ମକ୍ତାବ ହେଉଛି ପ୍ରାଥମିକ ଶିକ୍ଷା ପାଇଁ ଏବଂ ମଦ୍ରାସା ହେଉଛି ଉଚ୍ଚ ଶିକ୍ଷା ପାଇଁ। ପ୍ରାଥମିକ ଶିକ୍ଷା ନିମନ୍ତେ ମକ୍ତାବ ଏବଂ ଉଚ୍ଚ ଶିକ୍ଷା ନିମନ୍ତେ ମଦ୍ରାସା ଉଦ୍ଦିଷ୍ଟ ଥିଲା। ମକ୍ତାବରେ କୋରାନ ପାଠ ଓ ଧର୍ମ ଶିକ୍ଷା ସଙ୍ଗେ ସଙ୍ଗେ ଲିପି ଓ ଗଣିତ ମଧ୍ୟ ଶିକ୍ଷା ଦିଆଯାଉଥିଲା। ମାତ୍ର ମଦ୍ରାସାରେ ବ୍ୟାକରଣ, ଛନ୍ଦ, ତର୍କଶାସ୍ତ୍ର, ଧର୍ମଶାସ୍ତ୍ର, ବିଜ୍ଞାନ ପ୍ରଭୃତିର ଶିକ୍ଷା ଦିଆଯାଉଥିଲା ଏବଂ ସେ ସମୟରେ ଶିକ୍ଷାର ମାଧ୍ୟମ ପାର୍ସୀ ଥିଲା। ଶିକ୍ଷାର ମାଧ୍ୟମ କ'ଣ ଥିଲା? ପାର୍ସୀ ଥିଲା। କିନ୍ତୁ ବୈଦିକ ଯୁଗରେ ଶିକ୍ଷାର ମାଧ୍ୟମ ଥିଲା ସଂସ୍କୃତ। ମୁସଲମାନ ଯୁଗରେ ଶିକ୍ଷକ ବା ଶିକ୍ଷକଙ୍କୁ ମୌଲବୀ ବୋଲି କୁହାଯାଏ। ଶିକ୍ଷକ ବା ମୌଲବୀଙ୍କର ସ୍ଥାନ ଖୁବ୍ ଉଚ୍ଚରେ ଥିଲା। ବିଦ୍ୟା ଓ ସତ୍ ଚରିତ୍ର ଯୋଗୁଁ ସମସ୍ତ ମୌଲବୀମାନଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ। ବୈଦିକ ଓ ବୌଦ୍ଧ ଯୁଗ ପରି ମଧ୍ୟ ମୁସଲମାନ ଯୁଗରେ ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ଅତୀବ ନିବିଡ଼ ଥିଲା। ମାତ୍ର ସେ ସମୟରେ ହିନ୍ଦୁମାନେ ମୁସଲିମ ଶିକ୍ଷା ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରୁନଥିଲେ। ଏହାର ଏକମାତ୍ର କାରଣ ହେଲା ଇସଲାମ ଶିକ୍ଷା ଭାରତବର୍ଷର ସଂଖ୍ୟାଲଘିଷ୍ଠ ମୁସଲମାନ ଜନସାଧାରଣଙ୍କ ମଧ୍ୟରେ ଆବଦ୍ଧ ଥିଲା। ଏହା ବ୍ୟତୀତ ଭାରତର ସଂସ୍କୃତି ସହିତ ଇସଲାମ ଶିକ୍ଷା ଦୀକ୍ଷାରେ କୌଣସି ଯୋଗସୂତ୍ର ସ୍ଥାପନ ହୋଇପାରିନଥିବାରୁ ଏହା ଭାରତରେ କୌଣସି ଗୌରବମୟ ଐତିହ୍ୟ ରଖିବାରେ ସକ୍ଷମ ହୋଇପାରିନଥିଲା। ମୁସଲମାନ ଶକ୍ତି ଭାରତବର୍ଷରେ ବହୁଦିନ ଧରି ଶାସନ କରିଥିଲେ ମଧ୍ୟ ଭାରତବର୍ଷ ପୃଥିବୀର ଅନ୍ୟାନ୍ୟ ମୁସଲମାନ ଦେଶ ପରି ଇସଲାମୀୟ ସତ୍ୟତା ଦ୍ୱାରା ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇନଥିଲା। ଏହାର ପ୍ରଥମ କାରଣ ହେଲା, ପ୍ରାକ୍ ମୁସଲମାନ ଯୁଗଠାରୁ ଭାରତବର୍ଷରେ ଗୋଟିଏ ସୁଦୃଢ଼ ସଂସ୍କୃତି ବିକାଶ ଲାଭ କରିଥିଲା ଏବଂ ବହୁ ବର୍ଷ ଧରି ମୁସଲମାନମାନେ ଦେଶର ଶାସକ ହୋଇଥିଲେ ମଧ୍ୟ ପ୍ରଚଳିତ ଶିକ୍ଷାଧାରାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ସେମାନଙ୍କର ପକ୍ଷରେ ସମ୍ଭବପର ହୋଇନଥିଲା। ଦ୍ୱିତୀୟରେ, ଭାରତବର୍ଷ ପ୍ରାକୃତିକ ଓ ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟାନ୍ୟ ମୁସଲମାନ ରାଷ୍ଟ୍ରଠାରୁ ପୃଥକ ଥିଲା। ଏଣୁ ଅନ୍ୟାନ୍ୟ ମୁସଲମାନ ରାଷ୍ଟ୍ର ଭାରତବର୍ଷକୁ ସେମାନଙ୍କର ଚିନ୍ତାଧାରା ଦ୍ୱାରା ପ୍ରଭାବିତ କରିପାରିନଥିଲେ। ଭାରତବର୍ଷରେ ପ୍ରବର୍ତ୍ତିତ ମୁସଲମାନ ଶିକ୍ଷା ବ୍ୟବସ୍ଥା କେବଳ ମୁଷ୍ଟିମେୟ ରାଜ୍ୟ ବର୍ଗଙ୍କ ଦ୍ୱାରା ପୃଷ୍ଠପୋଷକତା ଲାଭ କରୁଥିବା ଦୃଷ୍ଟିରୁ ଶିକ୍ଷା ବ୍ୟବସ୍ଥାରେ ସେପରି କୌଣସି ଐତିହ୍ୟ ପ୍ରକାଶ ପାଇନଥିଲା। ତାପରେ ହେଉଛି ଇଂରେଜ ଯୁଗ ବା ବ୍ରିଟିଶ ପିରିୟଡ଼। ଷୋଡ଼ଶ ଶତାବ୍ଦୀରେ ଇଂରେଜମାନେ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ। ଭାରତର ପ୍ରାଚୁର୍ଯ୍ୟ ଧନ ସମ୍ପଦରେ ଆକୃଷ୍ଟ ହୋଇ ଭାରତରେ ସାମ୍ରାଜ୍ୟ ସ୍ଥାପନ ପାଇଁ ମନ ବଳାଇଲେ। 1757 ଖ୍ରୀଷ୍ଟାବ୍ଦରେ ପଲାସୀ ଯୁଦ୍ଧରେ ବଙ୍ଗର ନବାବ ସିରାଜଉଦ୍ଦୌଲା ପରାସ୍ତ ତଥା ନିହତ ହେବା ପରେ ଭାରତରେ ବ୍ରିଟିଶ ସାମ୍ରାଜ୍ୟର ମୂଳଭିତ୍ତି ସ୍ଥାପିତ ହୋଇଥିଲା। ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଆସ୍ତେ ଆସ୍ତେ ଭାରତରେ ଅଧିକରୁ ଅଧିକତର ଶାସନ ଦାୟିତ୍ୱ ହାତକୁ ନେଲେ। ମାତ୍ର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତୀୟ ଉନ୍ନତି ବା ପ୍ରସାର ନିମନ୍ତେ ବିଶେଷ ଯତ୍ନବାନ ହୋଇନଥିଲେ। ଇଂରେଜମାନେ ଯେତେବେଳେ ପାଶ୍ଚାତ୍ୟ ଶିକ୍ଷାର ପ୍ରବର୍ତ୍ତନ ପାଇଁ ଚେଷ୍ଟା କଲେ, ସେତେବେଳେ ଶିକ୍ଷା ବ୍ୟବସ୍ଥାର ମାଧ୍ୟମ ରୂପେ ସମଗ୍ର ଦେଶରେ ବହୁତ ଗ୍ରାମ ଚାଟଶାଳୀର ପ୍ରଚଳନ ହୋଇଥିଲା। ବିଭିନ୍ନ ଗୋଷ୍ଠୀ ଓ ସ୍ଥାନୀୟ ସମ୍ପ୍ରଦାୟମାନଙ୍କ ତତ୍ତ୍ୱାବଧାନରେ ଏହି ଚାଟଶାଳୀ ଗୁଡ଼ିକ ପରିଚାଳିତ ହେଉଥିଲା। ସାଧାରଣ ଲେଖାପଢ଼ା ଓ ଗଣିତ ଚର୍ଚ୍ଚା ଦ୍ୱାରା ଏହି ବିଦ୍ୟାଳୟ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ ତାଙ୍କର ବାସ୍ତବ ଜୀବନ କ୍ଷେତ୍ରରେ ଉପଯୋଗ୍ୟ କରି ଗଢ଼ିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ଶିକ୍ଷାଦାନର ବ୍ୟବସ୍ଥା ଯେ ବ୍ୟାପକ ଥିଲା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଶିକ୍ଷାର ମାନ ଖୁବ୍ ଉନ୍ନତ ନଥିଲା। ଯୋଗ୍ୟତାହୀନ ଓ ଅଧାଶିକ୍ଷିତ ଜଣେ ଜଣେ ଶିକ୍ଷକ ଗୋଟିଏ ଲେଖାଏଁ ପାଠଶାଳାର ଶିକ୍ଷାଦାନ ଦାୟିତ୍ୱ ନିଯୁକ୍ତ ହୋଇଥିଲେ। ପ୍ରଚଳିତ ପାଠ୍ୟପୁସ୍ତକ ଗୁଡ଼ିକ ସନ୍ତୋଷଜନକ ନଥିଲା କିମ୍ବା ବିଦ୍ୟାଳୟ ପରିଚାଳନା କ୍ଷେତ୍ରରେ କୌଣସି ନିର୍ଦ୍ଦିଷ୍ଟ ନିୟମ ଅନୁସୃତ ହେଉନଥିଲା। ମନ୍ଦିର, ମଣ୍ଡପ, ବୃକ୍ଷ ଛାୟା ଓ ଉଚ୍ଚ ଧନୀ ବ୍ୟକ୍ତିମାନଙ୍କର ବାରଣ୍ଡାରେ ପାଠଶାଳା ଚାଲୁଥିଲା। ଏହିସବୁ ସତ୍ତ୍ୱେ ମଧ୍ୟ ସେ ସମୟରେ ଶିକ୍ଷକମାନଙ୍କ ଯଥେଷ୍ଟ ମର୍ଯ୍ୟାଦା ଥିଲା ଏବଂ ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ଅତୀବ ନିବିଡ଼ ଥିଲା। ଏହା ବ୍ୟତୀତ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ବଦାନ୍ୟ ବ୍ୟକ୍ତିମାନେ ଟୋଲ, ମକ୍ତାବ, ମଦ୍ରାସା ଗୁଡ଼ିକର ପୃଷ୍ଠପୋଷକତା କରୁଥିଲେ। ଉଚ୍ଚଶିକ୍ଷିତ ଗୁଣୀ ଜ୍ଞାନୀ ଶିକ୍ଷକମାନେ ବିନା ପାରିଶ୍ରମିକରେ ଏହି ଅନୁଷ୍ଠାନ ଗୁଡ଼ିକର ଅଧ୍ୟାପନା କାର୍ଯ୍ୟରେ ନିଯୁକ୍ତ ହେଉଥିଲେ। ସେ ସମୟରେ ଟୋଲମାନଙ୍କର ଶିକ୍ଷାଦାନର ମାଧ୍ୟମ ଥିଲା ସଂସ୍କୃତ ଏବଂ ମକ୍ତାବ ତଥା ମାଦ୍ରାସାର ଶିକ୍ଷାଦାନର ମାଧ୍ୟମ ଥିଲା ପାର୍ସୀ ବା ଆରବୀୟ ଭାଷା। ପ୍ରଥମେ ପାଶ୍ଚାତ୍ୟ ଦେଶର ଖ୍ରୀଷ୍ଟ ଧର୍ମଯାଜକମାନେ ଭାରତୀୟମାନଙ୍କ ଶିକ୍ଷା ଦିଗରେ ଯଥେଷ୍ଟ ଆଗ୍ରହ ପ୍ରକାଶ କରିଥିଲେ। ଦେଶର ବିଭିନ୍ନ ପ୍ରାନ୍ତରରେ ପ୍ରାଥମିକ ବିଦ୍ୟାଳୟମାନ ସ୍ଥାପନ କରିଥିଲେ। ଏହି ବିଦ୍ୟାଳୟମାନଙ୍କରେ ବିନା ଖର୍ଚ୍ଚରେ ଖାଦ୍ୟ, ପାନୀୟ, ପୁସ୍ତକ, ସିଲଟ ତଥା ଅନ୍ୟାନ୍ୟ ଆବଶ୍ୟକ ଉପକରଣ ଯୋଗାଇ ଦିଆଯାଉଥିଲା। ଏତଦ୍ ବ୍ୟତୀତ ସେ ସମୟରେ ଶିକ୍ଷାଦାନର ମାନ ମଧ୍ୟ ଉଚ୍ଚ ଧରଣର ରହିଥିଲା। ଭାରତବାସୀଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରି ସେମାନଙ୍କୁ ଅଜ୍ଞତା ମାନସିକ ଦୈନ୍ୟରୁ ଉଦ୍ଧାର କରିବା କାର୍ଯ୍ୟକୁ ଧର୍ମଯାଜକମାନେ ପବିତ୍ର କର୍ମ ବୋଲି ମନେ କରୁଥିଲେ। ଧର୍ମଯାଜକମାନଙ୍କର ଶିକ୍ଷା ପ୍ରସାର ଦିଗରେ କାର୍ଯ୍ୟକଳାପ କେବଳ ଯେ ଭାରତୀୟମାନଙ୍କୁ ପ୍ରଭାବିତ କରିଥିଲା ତାହା ନୁହେଁ, ଇଂରେଜ ଶାସକ ଗୋଷ୍ଠୀ ମଧ୍ୟ ଏହାର ଗୁରୁତ୍ୱ ଉପଲବ୍ଧି କରି ତାହାର ପୃଷ୍ଠପୋଷକତା କରୁଥିଲେ। 1813 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ସନନ୍ଦ ଆଇନ ବା ଚାର୍ଟର ଆକ୍ଟ ପ୍ରଣୟନ କରି ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ଭାରତୀୟମାନଙ୍କର ଶିକ୍ଷାଦାନର ପ୍ରତ୍ୟକ୍ଷ ଦାୟିତ୍ୱ ନ୍ୟସ୍ତ କରିଥିଲେ। ଜ୍ଞାନ, ବିଜ୍ଞାନ ଓ ସାହିତ୍ୟ ଶିକ୍ଷା ବାବଦରେ ପ୍ରତ୍ୟେକ ବର୍ଷ 1 ଲକ୍ଷ ଟଙ୍କା ବ୍ୟୟ ବରାଦର ମଧ୍ୟ ମଞ୍ଜୁର କରାଗଲା, ଯାହାଫଳରେ ଭାରତର ଶିକ୍ଷା ଇତିହାସରେ ଏକ ନୂତନ ଅଧ୍ୟାୟର ସୂତ୍ରପାତ ହୋଇଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ଏହି ଅର୍ଥବ୍ୟୟ ସମ୍ବନ୍ଧରେ ସନନ୍ଦ ଆଇନରେ ବ୍ୟବହାର କରାଯାଇଥିବା ଭାଷା ବହୁ ପ୍ରକାର ବିଭ୍ରାନ୍ତି ସୃଷ୍ଟି କରିଥିଲା। ଯେ ସେ ଯାହା ହେଉନା କାହିଁକି, ସମାଜର ଉଚ୍ଚ ଶ୍ରେଣୀର ମୁଷ୍ଟିମେୟ ଲୋକଙ୍କର ଶିକ୍ଷାର ସୁବିଧା ସୁଯୋଗ ନିମନ୍ତେ ଏବଂ ସେମାନଙ୍କ ମାଧ୍ୟମରେ ଶିକ୍ଷାର ପ୍ରସାର ହେବା ଆଶା କରି କମ୍ପାନୀ ନିମ୍ନମୁଖୀ ପରିସ୍ରବଣ ତତ୍ତ୍ୱ ବା ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି ନାମରେ ଏକ ନୂତନ ତତ୍ତ୍ୱ ପ୍ରବର୍ତ୍ତନ କରିଥିଲେ। ତୁମେ ତ ପଢ଼ିଛ ଏଇ ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି କ'ଣ। ଭାରତରେ ଲର୍ଡ଼ ବେଣ୍ଟିକ୍ ବଡ଼ଲାଟ ଥିବା ସମୟରେ ଶିକ୍ଷା କ୍ଷେତ୍ରରେ ଇଂରାଜୀ ତଥା ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ଶିକ୍ଷାର ପ୍ରବର୍ତ୍ତନ କରାଗଲା। ସନନ୍ଦ ଆଇନର 43 ଧାରାର ବ୍ୟାଖ୍ୟା ନିମନ୍ତେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ପଣ୍ଡିତମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦର ସମାଧାନ ନିମନ୍ତେ ବଡ଼ଲାଟ ଲର୍ଡ଼ ବେଣ୍ଟିକ୍ ସାଧାରଣ ଶିକ୍ଷା ପରିଷଦର ସଭାପତି ଲର୍ଡ଼ ମେକଲେଙ୍କୁ ନିଯୁକ୍ତ କରିଥିଲେ। 1835 ମସିହା ଫେବୃଆରୀ 2 ତାରିଖରେ ସେ ତାଙ୍କ ବିବରଣୀ ପ୍ରଦାନ କରିଥିଲେ। ବଡ଼ଲାଟ ଲର୍ଡ଼ ବେଣ୍ଟିକ୍ ମେକଲେଙ୍କ ବିବରଣୀକୁ ସମର୍ଥନ କରି ଏକ ସରକାରୀ ଇସ୍ତାହାର ପ୍ରକାଶ କରିଥିଲେ, ଯାହାଫଳରେ ଭାରତୀୟମାନଙ୍କର ଶିକ୍ଷାନୀତି କ୍ଷେତ୍ରରେ ପରିବର୍ତ୍ତନ ଦେଖାଗଲା ଓ ଦେଶରେ ଇଂରାଜୀ ଓ ପାଶ୍ଚାତ୍ୟ ଶିକ୍ଷାର ମାର୍ଗ ଉନ୍ମୁକ୍ତ ହେଲା। ନୂତନ ଇଂରାଜୀ ବିଦ୍ୟାଳୟମାନ କ୍ରମେ କ୍ରମେ ପ୍ରସାର ଲାଭ କଲା ଏବଂ ଚାକିରି ପାଇବା ପାଇଁ ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହୋଇ ରହିଲା। ସରକାରୀ ଚାକିରି ପାଇବା ଉଦ୍ଦେଶ୍ୟରେ ଇଂରାଜୀ ଶିକ୍ଷା ପ୍ରତି ଭାରତୀୟମାନଙ୍କର ପ୍ରଗାଢ଼ ଅନୁରକ୍ତି ପ୍ରକାଶ ପାଇଲା। କିନ୍ତୁ ବହୁକାଳରୁ ଗଣଶିକ୍ଷାର ମାଧ୍ୟମ ହୋଇ ଆସୁଥିବା ଗ୍ରାମ୍ୟ ଚାଟଶାଳୀ, ଟୋଲ, ମକ୍ତାବ ପ୍ରଭୃତି ସରକାରଙ୍କର ଅସହଯୋଗ ଫଳରେ ଲୋପ ପାଇବାକୁ ବସିଲା। ତା ପରିବର୍ତ୍ତେ ଅଳ୍ପ କେତେକ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଗଲା। 1848 ମସିହାରେ ଲର୍ଡ଼ ଡେଲହାଉସି ଭାରତରେ ବଡ଼ଲାଟ ହୋଇ ଆସିଲେ। ଭାରତର ବିଭିନ୍ନ ସ୍ତରରେ ଶିକ୍ଷାର ଅଗ୍ରଗତି ନିମନ୍ତେ ଏକ ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ ନିମନ୍ତେ ସେ ବୋର୍ଡ଼ ଅଫ୍ କଣ୍ଟ୍ରୋଲର ଅଧ୍ୟକ୍ଷ ଭାବରେ ଚାର୍ଲସ ଉଡ଼ଙ୍କୁ 1853 ମସିହା ଜୁଲାଇ 19 ତାରିଖରେ ନିଯୁକ୍ତ କରିଥିଲେ। ଭାରତର ଇତିହାସରେ ଶିକ୍ଷା ସଂକ୍ରାନ୍ତରେ କେତେଗୁଡ଼ିଏ ବିବରଣୀ ପ୍ରକାଶ କରାଯାଇଥିଲା। ତନ୍ମଧ୍ୟରେ ଏହି ଡେସ୍ପାଚ୍ ହେଉଛି ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ, ଯେଉଁ ଉଡ୍ସ ଡେସ୍ପାଚ୍ 1854 ମସିହାରେ ହେଇଥିଲା। ପରବର୍ତ୍ତୀ ସମୟରେ ଭାରତରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଓ ପରିବର୍ଦ୍ଧନକୁ ଏହି ଡେସ୍ପାଚ୍ ବିଶେଷ ଭାବେ ପ୍ରଭାବିତ କରିଅଛି। ଏହି ଡେସ୍ପାଚ୍ ଫଳରେ ବଙ୍ଗ, ମାନ୍ଦ୍ରାଜ ଓ ବମ୍ବେରେ ଗୋଟିଏ ଲେଖାଏଁ ପୃଥକ ଶିକ୍ଷା ବିଭାଗ ସ୍ଥାପିତ ହେଲା। ସାଧାରଣ ଶିକ୍ଷା ନିର୍ଦ୍ଦେଶକ ବା DPI ନାମକ ଜଣେ ଦାୟିତ୍ୱଶାଳୀ କର୍ମଚାରୀଙ୍କ ଉପରେ ଏହି ଦାୟିତ୍ୱ ନ୍ୟସ୍ତ ହେଲା। ଏହି ନିୟମାବଳୀ ଫଳରେ ପ୍ରାଥମିକ ସ୍ତରରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବାର ବ୍ୟବସ୍ଥା ହେଲା। ଶିକ୍ଷା କ୍ଷେତ୍ରରେ ଗ୍ରାମ୍ୟ ପାଠଶାଳାର ଗୁରୁତ୍ୱ ଉପଲବ୍ଧି କରି ସେଗୁଡ଼ିକର ଉନ୍ନତି ନିମନ୍ତେ ଅର୍ଥ ସାହାଯ୍ୟ ସୁପାରିଶ କରାଗଲା। ଏହି ନବପ୍ରବର୍ତ୍ତିତ ସାହାଯ୍ୟ ଦାନ ପ୍ରଥା ଫଳରେ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ଦେଶୀୟ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବିଶେଷ ଭାବରେ ଉପକୃତ ହୋଇଥିଲେ। ଡେସ୍ପାଚରେ ଇଂରାଜୀ ଶିକ୍ଷାର ଗୁରୁତ୍ୱ ଆରୋପ କରିବା ସଙ୍ଗେ ସଙ୍ଗେ ମାତୃଭାଷା, ଗଣଶିକ୍ଷା, ବୃତ୍ତିମୂଳକ ଶିକ୍ଷା, ନାରୀ ଶିକ୍ଷା, ଶିକ୍ଷକ ପ୍ରଶିକ୍ଷଣ ପ୍ରଭୃତି ବିଷୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। 1880 ମସିହାରେ ଲର୍ଡ଼ ରିପନ ଭାରତକୁ ବଡ଼ଲଟା ହୋଇ ଆସିଲେ। ସେତେବେଳେ ଖ୍ରୀଷ୍ଟ ଧର୍ମଯାଜକମାନେ ଭାରତର ବିଭିନ୍ନ ସ୍ଥାନରେ ପ୍ରାଥମିକ ବିଦ୍ୟାଳୟମାନ ସ୍ଥାପନ କରି ଭାରତୀୟମାନଙ୍କ ଶିକ୍ଷା ଦିଗରେ ସଚେଷ୍ଟ ଥିଲେ। ଶିକ୍ଷାଦାନର ସୁବିଧା ଦୃଷ୍ଟିକୋଣରୁ ପ୍ରାଥମିକ ବିଦ୍ୟାଳୟକୁ ନିମ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଭାବରେ ବିଭକ୍ତ କରାଗଲା। ଉକ୍ତ ବିଦ୍ୟାଳୟଗୁଡ଼ିକରେ ଲିଖନ, ପଠନ, ଗଣିତ ସମ୍ବନ୍ଧରେ ସମ୍ୟକ ଧାରଣା ଦେବା ସଙ୍ଗେ ସଙ୍ଗେ ଇତିହାସ, ଭୂଗୋଳ, ବିଜ୍ଞାନ ସମ୍ବନ୍ଧରେ ମଧ୍ୟ ଧାରଣା ଦିଆଯାଉଥିଲା। ମାତ୍ର ଉପଯୁକ୍ତ ଦକ୍ଷ, ବିଜ୍ଞ, ତାଲିମପ୍ରାପ୍ତ ଶିକ୍ଷକଙ୍କ ଅଭାବରେ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରୁନଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଭାରତର ନେତାମାନେ ଭାରତରେ ବାଧ୍ୟତାମୂଳକ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି କରି ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଏବଂ ବକ୍ତୃତା ମାଧ୍ୟମରେ ବିଶେଷ କରି ପ୍ରାଥମିକ ସ୍ତରରେ ଶିକ୍ଷା ବାଧ୍ୟତାମୂଳକ କରିବା ପାଇଁ ଯୁକ୍ତି ଉପସ୍ଥାପିତ କଲେ। ଯେଉଁ ପ୍ରାଥମିକ ଶିକ୍ଷାକୁ ଆମେ ବାଧ୍ୟତାମୂଳକ କରିବା ପାଇଁ ସେତେବେଳେ ଯୁକ୍ତି ଉପସ୍ଥାପନ କରିଥିଲେ। 1870 ମସିହାରେ ଲଣ୍ଡନରେ ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ ହେବା ଫଳରେ ଭାରତରେ ବାଧ୍ୟତାମୂଳକ ଶିକ୍ଷା ପାଇଁ ଭାରତୀୟମାନଙ୍କର ଦାବି ଆହୁରି ଦୃଢ଼ ହେଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ରାଜ୍ୟର ଶିକ୍ଷାବିତ୍ ବିଦ୍ୟାଳୟରେ ବାଧ୍ୟତାମୂଳକ ଉପସ୍ଥାପନ ଉପରେ ଗୁରୁତ୍ୱ ଆରୋପ କରି 1882 ମସିହାରେ ସରକାରଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କଲେ। 1882 ମସିହାରେ ପ୍ରକାଶ ପାଇଥିବା ହଣ୍ଟର କମିଶନଙ୍କ ରିପୋର୍ଟରେ, ହଣ୍ଟର କମିଶନ କେବେ ହେଇଥିଲା ନା 1882ରେ ହେଇଥିଲା। ରିପୋର୍ଟ ଭାରତର ବାଧ୍ୟତାମୂଳକ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଖୋଲିଦେଲା। ଯେତେବେଳେ ଏହି କମିଶନ ନିଯୁକ୍ତି ହେଲା, ସେତେବେଳେ ଆଶା କରାଯାଇଥିଲା ଯେ ବାଧ୍ୟତାମୂଳକ ଶିକ୍ଷା ସମ୍ବନ୍ଧରେ ଆଲୋଚନା ଶିକ୍ଷା ସମ୍ବନ୍ଧୀୟ ନିଶ୍ଚୟ ଆଲୋକପାତ କରିବ ଏବଂ ଏପରି ଆଶା କରିବା ମଧ୍ୟ ଅଯୌକ୍ତିକ ନଥିଲା, କାରଣ ବ୍ରିଟିଶ ସାମ୍ରାଜ୍ୟରେ ପ୍ରଚଳିତ ପ୍ରାଥମିକ ଶିକ୍ଷାର ଅଗ୍ରଗତିକୁ ପର୍ଯ୍ୟାଲୋଚନା କରି ଏହାର ଉନ୍ନତି ଓ ପରିପ୍ରସାର ଦିଗରେ ନୂତନ ଦିଗ ନିର୍ଦ୍ଧାରଣ କରିବା ନିମନ୍ତେ ଏହି କମିଶନ ନିଯୁକ୍ତି ହୋଇଥିଲା। କିନ୍ତୁ ପରିତାପର ବିଷୟ ଯେ 700 ପୃଷ୍ଠାବ୍ୟାପୀ ଏହି ଦୀର୍ଘ ରିପୋର୍ଟ ମଧ୍ୟରେ ବାଧ୍ୟତାମୂଳକ ଶିକ୍ଷା ବିଷୟରେ କୌଣସି ସ୍ଥାନରେ ଉଲ୍ଲେଖ କରାଯାଇନଥିଲା। ପିଲାମାନେ ମନେ ରଖ, ହଣ୍ଟର କମିଶନର ରିପୋର୍ଟ କେତେ ଥିଲା? 700 ପୃଷ୍ଠା ଥିଲା। ଦେଶର ବରିଷ୍ଠ ନାଗରିକ, ଶିକ୍ଷାବିତ୍ ଓ ରାଜନୀତିଜ୍ଞମାନେ ବାଧ୍ୟତାମୂଳକ ଶିକ୍ଷାର ପ୍ରବର୍ତ୍ତନ ପାଇଁ କମିଶନଙ୍କ ନିକଟରେ ଆବେଦନ କରିଥିଲେ ମଧ୍ୟ ମାତ୍ର ଜଣେ ବ୍ୟକ୍ତି ବମ୍ବେ ନଗରୀରେ ବାଧ୍ୟତାମୂଳକ ଶିକ୍ଷା ପାଇଁ ଆବେଦନ କରିଥିଲେ ବୋଲି ଏହି ରିପୋର୍ଟର 558 ପୃଷ୍ଠାରେ ଉଲ୍ଲେଖ କରାଯାଇଥିଲା। ସେ ଯାହା ହେଉନା କାହିଁକି, ବାଧ୍ୟତାମୂଳକ ଶିକ୍ଷା ଦିଗରେ ଏହି ରିପୋର୍ଟ ନୈରାଶ୍ୟଜନକ ହେଲେ ମଧ୍ୟ ତାକୁ ଭାରତରେ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଏକ ସଂଗଠିତ ଆନ୍ଦୋଳନ ନିମନ୍ତେ ମାର୍ଗ ପରିଷ୍କାର କରିଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା କ୍ଷେତ୍ରରେ ସରକାରଙ୍କର ଉଦାସୀନ ନୀତିର ତୀବ୍ର ସମାଲୋଚନା କରାଯାଇ ଦେଶର ଶିକ୍ଷାବିତ୍ ଏବଂ ଜାତୀୟ ନେତାମାନଙ୍କର ନେତୃତ୍ୱରେ ସଂଗଠିତ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ତେଣୁ ଏ ହେଉଛି ପିଲାମାନେ ତୁମର ପ୍ରାଥମିକ ଶିକ୍ଷାର ଇତିହାସ। ଯେ ଆମେ ପଢ଼ିଲେ କ'ଣ କ'ଣ ନା, ପ୍ରଥମେ ପଢ଼ିଲେ ବୈଦିକ ଯୁଗ, ତାପରେ ପଢ଼ିଲେ ବୌଦ୍ଧିକ ଯୁଗ ବା ବ୍ରାହ୍ମଣ୍ୟ ଯୁଗ ପଢ଼ିଲେ, ତାପରେ ବୌଦ୍ଧ ଯୁଗ ପଢ଼ିଲେ, ତାପରେ ମୁସଲମାନ ଯୁଗ ପଢ଼ିଲେ, ତାପରେ ଇଂରେଜ ଯୁଗ ପଢ଼ିଲେ। ତାପରେ ଇଂରେଜ ଯୁଗ ପରେ ଲାଷ୍ଟରେ ହେଉଛି ଆମର ଇଂରେଜ ଯୁଗ। ତାପରେ ଆସିବ ଆନ୍ଦୋଳନ, କ'ଣ ସବୁ ଆନ୍ଦୋଳନ ହୋଇଥିଲା। ଏଇ ଯେଉଁ ଆମର ଆସିଲା downward filtration theory, Macaulay's Minute, Wood's Dispatch, ଏଇସବୁ ଗୁଡ଼ିକ ଯେଉଁ ଆସିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ, ଆଙ୍କମାନଙ୍କ ଭିତରେ ଯେଉଁ ସବୁ ଆସିଲା କ'ଣ ତୀବ୍ରତା ସବୁ ଆସିଲା। ତାପରେ ଆନ୍ଦୋଳନ ଆସିଲା, ଆନ୍ଦୋଳନର ତୀବ୍ରତା କ'ଣ ହେଲା ନେକ୍ସଟ କ୍ଲାସ୍ରେ ପଢ଼ିବା। ଆନ୍ଦୋଳନର ତୀବ୍ରତା 1882ରୁ 1990, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ପଢ଼ିବା। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି।